ବିଶ୍ୱ ଧାତବ ଶିଳ୍ପର ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଠିକ୍ ଆଜକୁ 15 ବର୍ଷ ତଳେ ପୋଲିସ ଗୁଳିରେ 13 ଜଣ ନିରୀହ ଆଦିବାସୀଙ୍କ ସମେତ ଜଣେ କର୍ତ୍ତବ୍ୟରତ ପୋଲିସ ହାବିଲଦାରର ଜୀବନ ଟଳି ପଡ଼ିଥିଲା। ରକ୍ତ ରଞ୍ଜିତ ହୋଇଯାଇଥିଲା କଳିଙ୍ଗନଗରର ମାଟି। ଚାହୁଁ ଚାହୁଁ ଖବର ସାରା ଦେଶରେ ପ୍ରଚାରିତ ହୋଇଯାଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ସାମାଜିକ କର୍ମୀମାନେ କଳିଙ୍ଗନଗରରେ ପହଞ୍ଚି ବିସ୍ଥାପନ ବିରୋଧୀଙ୍କ ସହ ହାତ ମିଳାଇଥିଲେ। 2006 ମସିହା ଆଜିର ଦିନରେ ହଠାତ୍ ଶୁଣିବାକୁ ମିଳିଥିଲା, କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପାଚେରୀ ନିର୍ମାଣକୁ ନେଇ ବିସ୍ଥାପନ ବିରୋଧୀ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିରୁ ଗୁଳିକାଣ୍ଡ। ତତ୍କାଳୀନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଦିବାସୀମାନଙ୍କ ସହ ଆଲୋଚନା କରୁଥିବା ବେଳେ ଘଟିଥିଲା ଏଭଳି ଦୁଃଖଦ ଘଟଣା। କୌଣସି କାରଣବଶତଃ ଆରକ୍ଷୀ ଅଧୀକ୍ଷକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ହାବିଲଦାର ଉପରେ ଆଦିବାସୀମାନଙ୍କ ପକ୍ଷରୁ ମରଣାତ୍ମକ ଆକ୍ରମଣ ଆଉ ତାପରେ ପୋଲିସ ଆଖିବୁଜା ଗୁଳି ଚାଳନା କରିଥିଲା। ମୁହୂର୍ତ୍ତକ ମଧ୍ୟରେ କିଛି ଆଦିବାସୀ ପୁରୁଷ ଆଉ ମହିଳା ଟଳି ପଡ଼ିଥିଲେ ଘଟଣାସ୍ଥଳରେ, ଆଉ ପରବର୍ତ୍ତୀ ସମୟରେ ଆଉ କିଛି ମଧ୍ୟ ମୃତ୍ୟୁବରଣ କରିଥିଲେ। ଟାଟା କାରଖାନା ପାଇଁ ପାଚେରୀ ନିର୍ମାଣକୁ ନେଇ ଘଟିଥିଲା ଏଭଳି ଘଟଣା। ନୂଆ ବର୍ଷର ପରଦିନ ସକାଳୁ ସକାଳୁ ପୋଲିସ ଆଉ ପ୍ରଶାସନ ପହଞ୍ଚି ଯାଇଥିଲା ନିର୍ଦ୍ଧାରିତ ସ୍ଥାନରେ ପାଚେରୀ ନିର୍ମାଣ କରିବା ପାଇଁ। କୌଣସି ପରିସ୍ଥିତିରେ ନିଜର ଭିଟାମାଟି ନ ଛାଡ଼ିବାକୁ ଜିଦ୍ ଧରିଥିବା ଆଦିବାସୀମାନେ ହାତ ହତିଆର ଧରି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ନୂତନ ବର୍ଷର ନୂତନ ସୂର୍ଯ୍ୟକୁ 24 ଘଣ୍ଟା ନ ପୂରୁଣୁ କଳିଙ୍ଗ ନଗର ରକ୍ତରଞ୍ଜିତ ହୋଇପଡ଼ିଥିଲା ନିରୀହ ଆଦିବାସୀଙ୍କ ରକ୍ତରେ। ଆଉ ୟାପରେ ଆରମ୍ଭ ହୋଇଗଲା ତୁମୁଳ ସଂଗ୍ରାମ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ପାରାଦୀପ ଦୈତାରୀ ତ୍ୱରିତ ରାଜପଥକୁ ଆଦିବାସୀମାନେ ଅବରୋଧ କରି ରଖିଲେ। ଆମ୍ବଗଡ଼ିଆଠାରେ ମୃତ ଆଦିବାସୀମାନଙ୍କର ସମୂହ ଶବ ସଂସ୍କାର କରାଗଲା। ଆଉ ଦୀର୍ଘ ବର୍ଷ ଧରି ଏହି ଆନ୍ଦୋଳନ ଚାଲିବା ଦ୍ୱାରା ରାଜ୍ୟ ସରକାର ବହୁ କ୍ଷତିର ସାମ୍ନା କଲେ। ଗୁଳିକାଣ୍ଡର ତଦନ୍ତ ପାଇଁ କମିଶନ ବସିଲା। ସମୟ ଗଡ଼ି ଚାଲିଲା, ହେଲେ ବହୁ ବର୍ଷ ପରେ ତଦନ୍ତ ରିପୋର୍ଟରେ ପ୍ରକାଶ ପାଇଲା ଏହି ଘଟଣା ପାଇଁ କେହି ଦାୟୀ ନୁହନ୍ତି। ଆଜି କଳିଙ୍ଗନଗରରେ ସବୁକିଛି ଠିକ୍ଠାକ୍ ଚାଲିଛି। ଚିମିନିରୁ ନିୟମିତ ଧୂଆଁ ବାହାରୁଛି। ହେଲେ ସେଦିନର ସେଇ ଗୁଳିକାଣ୍ଡରେ ମୃତାହତ ହୋଇଥିବା ପରିଜନଙ୍କୁ ହରେଇ ପରିବାର ଲୋକେ ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ପ୍ରତିବର୍ଷ ଜାନୁଆରୀ 2 ତାରିଖ ଆସିଲେ ସେଦିନର ସେଇ ଲୋମଟାଙ୍କୁରା ଦୃଶ୍ୟ ସବୁ ଆଖି ଆଗରେ ନାଚିଯାଏ। ବିସ୍ଥାପନ ବିରୋଧୀମାନଙ୍କ ରକ୍ତାକ୍ତ ସଂଗ୍ରାମର ଫଳସ୍ୱରୂପ ଆଜି ସମଗ୍ର ଦେଶରେ ଏକ ବିସ୍ଥାପନ ନୀତି ନିର୍ମାଣ ସମ୍ଭବ ହୋଇଛି। ସମୟ ବଦଳି ଯାଇଛି, ହେଲେ ମନର କ୍ଷତ ଆଉ ଛାତି ତଳର କୋହ ଆଜି ବି ପ୍ରତିଟି କଳିଙ୍ଗନଗରବାସୀଙ୍କୁ ବାରମ୍ବାର ବ୍ୟଥିତ କରୁଛି। Bureau report, Jajpur news.